ଭଗବାନ ଶିବଙ୍କର ଜଳ ଅଭିଷେକ ପ୍ରାୟତଃ ସମସ୍ତେ କରିଥିବେ। ସନାତନ ଧର୍ମରେ ଏହାର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଅଭିଷେକ କରିବା ଦ୍ୱାରା ମହାଦେବ ବହୁତ ଶୀଘ୍ର ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତମାନଙ୍କ ଇଚ୍ଛା ଅନୁସାରେ ବର ପ୍ରଦାନ କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଭଗବାନ ଶିବଙ୍କର ଅଭିଷେକ କାହିଁକି କରାଯାଏ, ଏହା କିପରି ଆରମ୍ଭ ହେଲା, ଆପଣ ହୁଏତ ଜାଣିନଥିବେ। ତେବେ ଜଣେ ଜ୍ୟୋତିଷ ତଥା ବାସ୍ତୁ ପରାମର୍ଶଦାତା ଭଗବାନ ଶିବଙ୍କ ଏହି ଅଭିଷେକ ସମ୍ବନ୍ଧୀୟ ପୌରାଣିକ କାହାଣୀ ବିଷୟରେ ସୂଚନା ଦେଇଛନ୍ତି। ମହାପ୍ରଳୟ କାରଣରୁ ସମସ୍ତ ମୂଲ୍ୟବାନ ରତ୍ନ ଏବଂ ଜରୁରୀ ଔଷଧ ସମୁଦ୍ରରେ ଲୀନ ହୋଇଯାଇଥିଲା। ତେଣୁ ଶ୍ରୀହରି ବିଷ୍ଣୁ ସେହି ସବୁ ଜିନିଷ ଉଦ୍ଧାର କରିବା ପାଇଁ ଦେବତା ଏବଂ ଦାନବଙ୍କୁ ସମୁଦ୍ର ମନ୍ଥନ କରିବାକୁ ଆଦେଶ ଦେଇଥିଲେ। ବିଶାଳ ମହାସାଗରର ମନ୍ଥନ ମଧ୍ୟ ବହୁତ ବଡ଼ ହେବା ଉଚିତ। ତେଣୁ ଭଗବାନ ବିଷ୍ଣୁ ନିଜେ କଇଁଛର ରୂପ ନେଇ ମନ୍ଦରାଞ୍ଚଳ ପର୍ବତରେ ବାସୁକୀ ନାଗକୁ ଦଉଡ଼ି କରି ଏହାକୁ ପରିଚାଳନା କରିଥିଲେ। ପରେ ସମୁଦ୍ର ମନ୍ଥନ ଆରମ୍ଭ ହୋଇଥିଲା। ସମୁଦ୍ର ମନ୍ଥନରୁ ପ୍ରଥମେ ଉତ୍ପତ୍ତି ହୋଇଥିଲା ବିଷ, ଯାହା ସାଧାରଣ ବିଷ ନଥିଲା। ଏହା ଦୁନିଆର ସବୁଠାରୁ ବିଷାକ୍ତ ବିଷ ଥିଲା, ଯାହାର ନାମ ହଳାହଳ ଥିଲା। ଏହି ବିଷରୁ ବାହାରୁଥିବା ଗନ୍ଧ ଦେବତା ଏବଂ ଦାନବଙ୍କ ସମେତ ସମଗ୍ର ବିଶ୍ୱରେ ହାହାକାର ଆରମ୍ଭ କରିଥିଲା। କୌଣସି ସମାଧାନ ନ ବାହାରିବାରୁ ଭଗବାନ ବିଷ୍ଣୁ ସମସ୍ତ ଦେବତା ଏବଂ ଦାନବଙ୍କୁ ଭଗବାନ ଶିବଶଙ୍କରଙ୍କ ନିକଟକୁ ପଠାଇଥିଲେ। ସମସ୍ତ ଦେବତା ଏବଂ ଦାନବ ଭଗବାନ ଶିବଙ୍କ ନିକଟକୁ ଯାଇ ନିଜର ସୁରକ୍ଷା ପାଇଁ ଭିକ ମାଗିଥିଲେ। କୌଣସି ସମାଧାନ ନ ପାଇ ସମଗ୍ର ଜଗତକୁ ବିଷର କୁପ୍ରଭାବରୁ ରକ୍ଷା କରିବା ପାଇଁ ମହାଦେବ ନିଜେ ଏହି ବିଷ ପାନ କରିଥିଲେ। ଏହା ଦେଖି ମାତା ପାର୍ବତୀ ବିଷକୁ ନିଜ ହାତରେ ଭୋଳାନାଥଙ୍କ କଣ୍ଠରେ ହିଁ ଅଟକାଇଥିଲେ। ବିଷର ପ୍ରଭାବ ପାଇଁ ଭଗବାନ ଶିବଙ୍କ କଣ୍ଠ ନୀଳ ହୋଇଗଲା ଏବଂ ସେହି ସମୟ ପରଠାରୁ ତାଙ୍କୁ ନୀଳକଣ୍ଠ ବୋଲି କୁହାଯାଉଛି। ଅତ୍ୟଧିକ ବିଷାକ୍ତ ହୋଇଥିବାରୁ ସେହି ବିଷ ଶିବଙ୍କ ଶରୀରର ତାପମାତ୍ରାକୁ ବଢ଼ାଇଥିଲା, ଯେଉଁଥିପାଇଁ ତାଙ୍କୁ କଷ୍ଟ ହେବାକୁ ଲାଗିଲା। କୈଳାସ ପର୍ବତ ଭଳି ଥଣ୍ଡା ସ୍ଥାନରେ ମଧ୍ୟ ଭୋଳାନାଥଙ୍କ ତାପମାତ୍ରା କମି ନଥିଲା। ଏହା ଦେଖି ସମସ୍ତ ଦେବତା ଏବଂ ଅସୁର ଭଗବାନ ଶିବଙ୍କୁ ଜଳରେ ଅଭିଷେକ କରି ତାଙ୍କର ସାହାଯ୍ୟ କରିଥିଲେ। ବିଶ୍ୱାସ କରାଯାଏ ଯେ ସେହି ସମୟ ପରଠାରୁ ମହାଦେବଙ୍କ ଜଳାଭିଷେକ କରାଯାଏ। ଏହା ପରଠାରୁ ଶିବଙ୍କ ଜଳ ଅଭିଷେକ ଆରମ୍ଭ ହୋଇଥିଲା, ଯାହା ଆଜି ବି ଭକ୍ତମାନେ ନିଷ୍ଠାର ସହ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।